ଗାଁ ଦାଣ୍ଡରେ ବୁଲୁଛି ହାତୀ ଛୁଆ। ଦେଖିବାକୁ ହୋଇଛି ଭାରି ସୁନ୍ଦର, ଡଉଲ ଡାଉଲ। ମଣିଷକୁ ଦେଖି ତା ମନରେ ଟିକେ ଡର କି ଭୟ ନାହିଁ। ସମସ୍ତଙ୍କୁ ଚିହ୍ନିଲା ଭଳି ଆପଣାର କରିଦେଇଛି। ପିଲାଠୁ ବୁଢ଼ା ସଭିଏଁ ତାକୁ ଦେଖି ଭାରି ଖୁସି। ଗାଁକୁ ଯେମିତି ଆସିଛି କୋଉ ନୂଆ କୁଣିଆ। ଯେମିତି କାହା ଘରକୁ କୁଣିଆ ଆସିଲେ ଘର ପୁରି ଉଠେ, ଠିକ୍ ଆଜି ସେମିତି ଗଣ୍ଠିଗାଡ଼ିଆ ଗାଁ ପୁରି ଉଠିଛି ଏଇ କୁନି ହାତୀ ଛୁଆଟିକୁ ପାଖରେ ପାଇ। ଦର୍ଶକ ବନ୍ଧୁ, ଏହି କୌତୁକିଆ ଦୃଶ୍ୟଟି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଗଣ୍ଠିଗାଡ଼ିଆ ଗାଁରେ। ଗଣ୍ଠିଗାଡ଼ିଆ ଜଙ୍ଗଲରୁ ଏହି ହାତୀ ଛୁଆଟି କୁଆଡ଼େ ଆଜି ନିଜ ହାତୀ ଗୋଠରୁ ଅଲଗା ହୋଇଯାଇ ଗଣ୍ଠିଗାଡ଼ିଆ ଗାଈ ଗୋଠରେ ମିଶି ଯାଇଥିଲା। ଆଉ ସେହି ଗାଈ ଗୋଠ ପଛେ ପଛେ କୁନି ହାତୀଟି ଆସି ପହଞ୍ଚି ଯାଇଥିଲା ଗାଁରେ। ଗାଁ ଭିତରେ ହାତୀ ଛୁଆଟିକୁ ଦେଖି ଗ୍ରାମବାସୀମାନେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ଏବେ ସମସ୍ତେ ତାକୁ ସ୍ନେହ ଆଦର କରୁଛନ୍ତି। କିଏ କେତେ କ'ଣ ସବୁ ତାକୁ ଖାଇବାକୁ ଦେଉଛନ୍ତି, ଆଉ ତାକୁ ପାଣି ବି ପିଆଇ ଦେଉଛନ୍ତି। ସୂଚନା ଅନୁଯାୟୀ, ଗଣ୍ଠିଗାଡ଼ିଆ ଜଙ୍ଗଲରେ ରହିଥିବା ହାତୀପଲ ଭିତରେ ଏହି ଛୁଆ ହାତୀଟି ରହିଥିଲା। ଜଙ୍ଗଲରେ ଛୁଆ ହାତୀକୁ ଛାଡ଼ି ମା ଓ ହାତୀପଲ ପଳାଇଥିଲେ, ଯାହାଫଳରେ ସେ ଗୋଠ ଛଡ଼ା ହୋଇଯାଇଥିଲା। ସେହି ସମୟରେ ଜଙ୍ଗଲକୁ ଗାଈ ଗୋରୁ ଚରିବାକୁ ଯାଇଥିବା ବେଳେ ଗାଈ ଗୋଠରେ ମିଶି ଯାଇଥିଲା ହାତୀ ଛୁଆଟି ଏବଂ ସେମାନଙ୍କ ସହିତ ଗାଁ ମଧ୍ୟକୁ ପଶି ଆସିଥିଲା। ଗାଈ ଗୋରୁ ନିଜ ନିଜ ଗୁହାଳକୁ ପଳାଇ ଯାଇଥିବା ବେଳେ ହାତୀ ଛୁଆଟି ଗାଁ ଦାଣ୍ଡରେ ଏକା ଏକା ବୁଲୁଥିଲା। ଲୋକେ ତାକୁ ଦେଖିବା ପରେ ପ୍ରଥମେ ବାଲ୍ଟିରେ ପାଣି ପିଇବାକୁ ଦେଇଥିଲେ। ତେବେ ଏହି ଘଟଣା ନେଇ ବନ କର୍ମଚାରୀଙ୍କୁ ସୂଚନା ଦେଇଥିଲେ ଗ୍ରାମବାସୀ। ବନ କର୍ମଚାରୀମାନେ ଘଟଣାସ୍ଥଳରେ ଆସି ତୁରନ୍ତ ପହଞ୍ଚିଥିଲେ ଏବଂ ହାତୀ ଛୁଆଟିକୁ ଉଦ୍ଧାର କରିଥିଲେ। ଏବେ ବନ କର୍ମଚାରୀ ହାତୀ ପଲରେ ଛୁଆଟିକୁ ମିଶାଇବାକୁ ଉଦ୍ୟମ ଜାରି ରଖିଛି। ହାତୀ ଛୁଆର ବୟସ ପାଖାପାଖି 4 ମାସ ହେବ ବୋଲି ଜଣାପଡ଼ିଛି। ତେବେ ହାତୀ ଛୁଆଟିକୁ ପାଖରେ ପାଇ ଗାଁ ଲୋକେ ତା ସହ ସେଲ୍ଫି ମଧ୍ୟ ନେଉଛନ୍ତି। ତେବେ ଏହି ଭିଜୁଆଲଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।